ନବୀନ ନିବାସରୁ ଯାହା ଅପଡେଟ୍ ଆସୁଛି ଯେ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ସମ୍ବୋଧନ କରାଯିବନି, କିନ୍ତୁ ମୁଖ୍ୟମନ୍ତ୍ରୀ ସବୁ ପାର୍ଟିର କର୍ମକର୍ତ୍ତା ଏବଂ ନେତାମାନଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି ଏବଂ କିଛି ସମୟ ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ବାହାରକୁ ଆସିବେ, ସେ ଚିତ୍ର ବି ଆମେ ଆପଣଙ୍କୁ ଦେଖେଇବୁ। କିନ୍ତୁ ମନୀଷା ବାନାର୍ଜୀ ଯିଏକି ବର୍ତ୍ତମାନ ଯଦି ଦେଖିବା ତାହେଲେ ବରଗଡ଼ର ଜିଲ୍ଲାପାଳ ରହିଛନ୍ତି, ତାଙ୍କ ତରଫରୁ କିଛି ପ୍ରତିକ୍ରିୟା ହସ୍ତଗତ ହେଇଛି ଆମର, ସେ ପ୍ରତିକ୍ରିୟା ବି ଆପଣଙ୍କ ଆଗରେ ଆମେ ରଖୁଛୁ।
ଆମର ଯୋଉ ବିଜେଡି ପାର୍ଟିର ପ୍ରାର୍ଥିନୀ ଅଛନ୍ତି ଶ୍ରୀମତୀ ବର୍ଷା ସିଂ ବରିହା, ସେ ବିଜୟୀ ହେଇଛନ୍ତି ଏବଂ 42,679 ଭୋଟ୍ସର ମାର୍ଜିନରେ ସେ ବିଜୟୀ ହେଇଛନ୍ତି। ନାଇଁ, କାଉଣ୍ଟିଂ ସେଣ୍ଟରରେ ଆମ କିଛି ଅସୁବିଧା ହେଇନାହିଁ। ଆମ ବିଲକୁଲ ଅନ୍ ଟାଇମ୍ ଆମେ ଷ୍ଟାର୍ଟ କରିଥିଲା ଏବଂ ଆମର ଯେ counting party supervisors in the entire team ଥିଲେ, ସେମାନେ ବହୁତ ଲାଗିକି ବହୁତ ବଢିଆ ବହୁତ ମେହନତ ସକାଳରୁ କରିଛନ୍ତି। ସେଥିପାଇଁ ବହୁତ ସ୍ମୁଥଲି ଆମେ ଅନ୍ ଟାଇମ୍ ପୁରା ପ୍ରୋସେସକୁ କମ୍ପ୍ଲିଟ୍।
ଯେ ପ୍ରତିକ୍ରିୟା ରହିଥିଲା ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଯୋଉ ଟିପ୍ପଣୀଟି ଆପଣ ରଖୁଥିଲେ, ମୁଁ ଆପଣଙ୍କୁ ପ୍ରଶ୍ନ ଏହା ଥିଲା ଯେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ବାଦ୍ରା, ଦଳର ଯେଉଁମାନେ ବରିଷ୍ଠ ନେତୃବୃନ୍ଦ, ଯେଉଁମାନେ ଆକ୍ଚୁଆଲ ଗ୍ରାଉଣ୍ଡକୁ ଆସିବା କଥା, ଯେଉଁମାନେ ଲୋକମାନଙ୍କୁ ଯୋଡୁଛନ୍ତି ପ୍ରକାରାନ୍ତରେ ଭାରତ ଯୋଡ ଯାତ୍ରାରେ, ସେମାନେ କାହିଁକି ଆସୁନାହାନ୍ତି? ଯେତେବେଳେ ସ୍ଥିତିର ଲଢେଇ, ସେତେବେଳେ ବାଇ ଇଲେକ୍ସନ ହଉ, ସାଧାରଣ ନିର୍ବାଚନ, ହଁ, ଅସ୍ତିତ୍ୱର ଲଢେଇ, ସେତେବେଳେ ବାଇ ଇଲେକ୍ସନକୁ ବି ଗୋଟେ ଛୋଟ ଇଲେକ୍ସନ କୁହାଯାଇ ପାରିବନି।
ଅସ୍ତିତ୍ୱର ଲଢେଇ।
ପ୍ରତ୍ୟେକଟି ସିଟ୍ କଂଗ୍ରେସ ପାଇଁ ଭାଇଟାଲ।
ଦେଖନ୍ତୁ, ରାହୁଲ ଗାନ୍ଧୀ ଦେଖନ୍ତୁ, ରାହୁଲ ଗାନ୍ଧୀ ଖାଲି ଓଡ଼ିଶାର ନେତା ନୁହନ୍ତି, ରାହୁଲ ଗାନ୍ଧୀ ସର୍ବଭାରତୀୟ ନେତା ଏବଂ ଭାରତୀୟ ଜାତୀୟ କଂଗ୍ରେସ ଗୋଟେ ନ୍ୟାସନାଲ ପାର୍ଟି, ଏଟା ରୁରାଲ ଗୋଟେ ରିଜନାଲ ପାର୍ଟି ନୁହେଁ।
ସେଇଟା ତ ଆପଣ କରିପାରିବେ।
ଆଜି ଯୋଉ ନିର୍ବାଚନ ହଉଛି, ଏଠି ଓଡ଼ିଶାରେ ଗୋଟେ ବାଇ ଇଲେକ୍ସନ ହଉଛି, ଛତିଶଗଡ଼ରେ ବି ଗୋଟେ ବାଇ ଇଲେକ୍ସନ ହଉଛି ଆପଣଙ୍କର ଭାନୁପ୍ରତାପପୁରରେ, ରାଜସ୍ଥାନର ସର୍ଦ୍ଦାର ସହରରେ ବି ଗୋଟେ ଆପଣ ବାଇ ଇଲେକ୍ସନ ହଉଛି, ୟୁପିରେ ମେନପୁରୀ, ରାମପୁର ଏବଂ ଖୁରାଲି ସେଠି ତିନୋଟି ସିଟ୍ର ବାଇ ଇଲେକ୍ସନ ହଉଛି। ସବୁ ଜାଗାରେ ବାଇ ଇଲେକ୍ସନ ହଉଛି।
ନରେନ୍ଦ୍ର ସିଂ ତୋମର, ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମସ୍ତେ ଆସିଲେ। ଅପରାଜିତା ଷଡଙ୍ଗୀ ବି ଯାଇ ପହଞ୍ଚିଲେ, ଆମର ଭୁବନେଶ୍ୱର ସାଂସଦ, ସିଏ ବି ସମୟ ବାହାର କରିକି ପହଞ୍ଚିଲେ। ବିଜୁ ଜନତା ଦଳ କ୍ଷେତ୍ରରେ ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲାଷ୍ଟ ମୋମେଣ୍ଟରେ ସିଏ ବି ଓହ୍ଲେଇଲେ। ତ କଂଗ୍ରେସ ତ କାହାକୁ ତ ଓହ୍ଲେଇବା କଥା।
ଓହ୍ଲେଇବେ। କଥା ହଉଛି ବିଜେପି ଆଉ କଂଗ୍ରେସ ଭିତରେ ଡିଫରେନ୍ସ ହଉଛି, ବିଜେପିର ପତାକା ମାଳମାଳ, ନେତା ଦୁର୍ବଳ।
ବିଜେପିର ଆଉ ରେଜଲ୍ଟ କଣ ଆପଣଙ୍କ ନେତାଙ୍କୁ ସବଳ ବୋଲି ଦର୍ଶାଉଛି?
ବିଜେପିର ସେଠି ଅତ୍ୟଧିକ ଲୋକ, ଅତ୍ୟଧିକ ପତାକା, କିନ୍ତୁ ଭୋଟ ନାହିଁ।
ତଥାପି ଆପଣ କହୁଛନ୍ତି ଆମ ନେତା ସବଳ ବୋଲି।
ଆପଣ ଖୋଜିବେ କଂଗ୍ରେସ ଭୋଟ କୁଆଡେ ଗଲା, ଭୋଟ କଂଗ୍ରେସର କୋଉଠି ଅଛି? ଆପଣ କଂଗ୍ରେସ ଭୋଟ ଖୋଜିବା ଛାଡନ୍ତୁ, ଆପଣ ନିଜ ଭୋଟକୁ ଆଗେ ନିଜେ ରଖିବାକୁ ଚେଷ୍ଟା କରନ୍ତୁ। ଆଜି ଯଦି ପଦମପୁରରେ ବିଜେପି ଝାରବନ୍ଦ ଆଉ ପାଇକମାଳ ବ୍ଲକରେ ତାର ନିଜ ଭୋଟକୁ ରଖିଦେଇଥାନ୍ତା, ତାହେଲେ ହୁଏତ ଆଜି ଚିତ୍ର କିଛି ଭିନ୍ନ ହେଇଥାନ୍ତା। ଏଠି କଂଗ୍ରେସ ଭୋଟ ଆଦୌ ମ୍ୟାଟର କରେନି।
ଆଚ୍ଛା, ଏଇଟା ଓଡ଼ିଶାବାସୀଙ୍କ ତରଫରୁ ଯଦି ଆପଣଙ୍କୁ ପ୍ରଶ୍ନ କରାଯାଏ ଯେ ରାହୁଲ ଗାନ୍ଧୀଙ୍କୁ ଓଡ଼ିଶାବାସୀ ନେକ୍ସଟ କେବେ ଦେଖିବା ପାଇଁ ପାଇବେ ବା ପ୍ରିୟଙ୍କା ଗାନ୍ଧୀ ବାଡ୍ରାଙ୍କୁ କେବେ ଦେଖିବା ପାଇଁ ପାଇବେ, ତାଙ୍କ ସହିତ ଇଣ୍ଟରାକ୍ସନ କରୁଥିବା?
ଏବଂ ବାହାରକୁ ଯାଆନ୍ତୁ, ପ୍ରତି ମୁଭମେଣ୍ଟରେ ଆମେ ଦେଖୁଛୁ, ବିଲକୁଲ ଦେଖିବେ, ରାହୁଲ ଗାନ୍ଧୀ ସବୁବେଳେ welcome କରନ୍ତି, ଯେତେବେଳେ ସେ ଚାହିଁବେ ସେ ଆସିପାରିବେ। କିନ୍ତୁ ଭାରତ ଯୋଡ଼ ଯାତ୍ରାଟା ବର୍ତ୍ତମାନ ଚାଲିଛି, ଆହୁରି 2 ମାସ ଚାଲିବାକୁ ଅଛି। ତେଣୁକରି ସେ 3500 କିଲୋମିଟର କମ୍ପ୍ଲିଟ ହେଲା ପରେ ରାହୁଲ ଗାନ୍ଧୀ ପୁଣି ଆସିବେ।
ଗୋଟିଏ ଗୋଟେ ଗୋଟେ ରାଜ୍ୟ ଛୋଡ଼ିଗଲାନି, ମାନେ ଛୋड़ ଦିଆ ଆପନେ।
ଏବଂ ଆଜି ରାହୁଲ ଗାନ୍ଧୀ ନ ଯାଇ ମଧ୍ୟ ଛତିଶଗଡ଼ରେ କଂଗ୍ରେସ କ୍ୟାଣ୍ଡିଡେଟ୍ ଜିତିଲେ, ରାଜସ୍ଥାନରେ କଂଗ୍ରେସ କ୍ୟାଣ୍ଡିଡେଟ୍ ଜିତିଲେ ଏବଂ ଉତ୍ତରପ୍ରଦେଶରେ ଯୋଉଠି ବିଜେପି ସରକାରରେ ଅଛି ସେଠି ମେନପୁରୀ ସମାଜବାଦୀ ପାର୍ଟି ଜିତୁଛି ଏବଂ ଆପଣଙ୍କର ଖଟାଉଲି ସେଠି ଆରଏଲଡି ଜିତୁଛି।
ତ ବର୍ଷା ସିଂ ବରିହା ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ରାଉରକେଲା ବ୍ୟୁରୋ ଚିଫ ପବନ ତିୱାରୀ ତାଙ୍କ ସହିତ ଅଛନ୍ତି। ପବନ, ଯଦି ବର୍ଷା ଆମ କଥା ଶୁଣି ପାରୁଛନ୍ତି, ପ୍ରଥମେ ତ ଆମ ତରଫରୁ ବଡ ଅଭିନନ୍ଦନ ତାଙ୍କୁ ଏ ବିପୁଳ ବିଜୟ ପାଇଁ। ଜାଣିବା ପାଇଁ ଚାହିଁବୁ ଯେ ପ୍ରଥମରେ ଶ୍ରେୟ ତାଙ୍କ ତରଫରୁ କାହାକୁ ଯାଉଛି, କାରଣ ଏତେ ବଡ ବିଜୟର ଆଶା ବୋଧହୁଏ ସିଏ ବି କରିନଥିବେ, କାରଣ ତାଙ୍କ ପିତାଙ୍କର ବି ଏତେ ବଡ ବିଜୟ ହେଇନଥିଲା ଏବଂ ପ୍ରଥମ ପଦାର୍ପଣରେ ଯୋଉ ବାଜିମାତ ସେ କରିଛନ୍ତି, ଗୋଟେ ବଡ ବାଜିମାତ ଏବଂ ଗୋଟେ ବଡ ଟ୍ରେଣ୍ଡ ସେଟର ଆଗାମୀ ସମୟରେ ଯୁବପିଢିଙ୍କ ପାଇଁ ହେଇପାରେ। ତ ତାଙ୍କର ପ୍ରାଥମିକ ପ୍ରତିକ୍ରିୟା କଣ ଆସୁଛି ଏବଂ ଶ୍ରେୟ କାହା ତରଫକୁ ଯାଉଛି?
ଓଟିଭି ଜାଣିବା ପାଇଁ ଚାହୁଁଛି ଏବଂ ଲୋକମାନେ ମଧ୍ୟ ଜାଣିବା ପାଇଁ ଚାହୁଁଛନ୍ତି, ଆପଣ ଯୋଉ ବିଜୟର ଏ ଯୋଉ ଗାଥା ବା ଏ ଯୋଉ ବିଜୟର ଯୋଉ ପାଇଛନ୍ତି ଆପଣ, ଏ ଶ୍ରେୟ କାହାକୁ ଦେବେ ଆପଣ?
ମୁଇଁ ପହଲା ଆମର ଅଞ୍ଚଳବାସୀଙ୍କୁ ଦେମି ଆଜ୍ଞା, ତାଙ୍କର ଆଶୀର୍ବାଦ ମୋର ଉପରେ ପଡିଲା ବୋଲି ଆଜକା ମୁଇଁ ବିଜୟ ହେଲି। ତାପରେ ଆମର ଯେନ୍ କର୍ମୀମାନେ ଅଛନ୍, ଆମର ବିଜେଡିର ଯେତେ ନେତୃବୃନ୍ଦ ଇନୁ ଆସିକିନା ଥିଲେ, ଆଉ ସେମାନେ ପୁରା ଗ୍ରାଉଣ୍ଡ ଲେଭେଲକେ ଯାଇକିନା ମୋର ଲାଗି ଏତେ ପରିଶ୍ରମ କରିଛନ୍, ଏଇଟା ତାଙ୍କର ବିଜୟ। ଆଉ ଆମର ମାନ୍ୟବର ନବୀନ ପଟ୍ଟନାୟକ ଆସିଥିଲେ ମୋ ଲାଗି ଆଶୀର୍ବାଦ ଭିକ୍ଷା କରବାର ଲାଗି, ତ ତାଙ୍କର ଲାଗି ବିଜୟ। ଆଉ ମେନଲି ମୋର ବାପାର ଆଶୀର୍ବାଦ ମୋର ଉପରେ ଅଛି, ତ ଏଇଟା ମୋର ବାପାର ବି ବିଜୟ।
ଆପଣ ପରୀକ୍ଷା ଦେଇଥିଲେ, ପାସ୍ ହେଲେ, ସାର୍ଟିଫିକେଟ ପାଇଛନ୍, ଇହାଦେ କେନ୍ତା ଲାଗୁଛେ ଫିଲିଂ?
ମୁଇଁ ହେତେବେଲେ ବି କହୁଛେ, ସବୁବେଲେ ଏଇଟା କହୁଛେ କି ଆମର ଯେନ୍ ଉପନିର୍ବାଚନ ହେସି ସେଟା ଖୁସି ନେଇକିନା ନି ଆସେ ସାର୍, ସେଟା ଗୋଟେ ଦୁଃଖର ଟାଇମରେ ଆସି। ତ ଇହାନି ସମସ୍ତଙ୍କୁ ଲାଗବା ଆମେ ବହୁତ ଖୁସି ଅଛୁ, ଲେକିନ ମନ ଭିତରେ ଆମର ମାନଙ୍କର ଭିତରେ ବହୁତ କୋହ ଅଛି।
କହ କାଁ ହେଲା ଯେ ରହିଲା ଟିକେ? ଆପଣ ବି ଜିତିଲେ, ବାପାଙ୍କ ଯୋଉ ଅଧୁରା ସ୍ୱପ୍ନ ଥିଲା ଏଇଟା ଆପଣ ପୁରା କରିବେ।
ହଁ, ସେଟା ତ ଏ, ଲେକିନ ବାପାଙ୍କର କମି ବି ତ ଅଛି ନା, ସେଇ ଜାଗାରେ ନାଇଁ ନ, ସେ ଥିଲେ ବେଶୀ ଭଲ ଲାଗିଥିତା, ଆମକେ ଖୁସି ଲାଗିଥିତା।
କିଛି ପ୍ଲାନ୍ କଲେନ ଆଜି ଦିନ ଯାକି ତ ବହୁତ ଟେନସନରେ ଥିବା, ଏସେ କିଛି ପ୍ଲାନ୍ କଲେନ କି ମାଙ୍କର ସାଙ୍ଗେ ଆପଣ କଥା ହେଇଥିବେ?
ହଁ, ଏବେ ତ ଏତେ ଟାଇମ ନାଇଁ ମିଲି, ଆମେ ସମସ୍ତେ ପରିବାର ମିଶିକିନା କଥା ହେମୁ। ଏବେ ଘରକେ ଗଲେ ରାତିରେ କଥା ହେମୁ ସମସ୍ତେ।
ରାତି ଝୁମରା ନି ହୁଏ ବୋଧେ?
ନାଇଁ ସେ ଆଜ୍ଞା, ହେନ୍ତା ଟାୟାର୍ଡ ହେଲେ ବେଶୀ ନିନ୍ଦ ଲାଗ୍ସି।
ନିଶ୍ଚିତ ସୁନନ୍ଦନ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ବର୍ଷା ସିଂ ବରିହାଙ୍କର। ତାଙ୍କର ପ୍ରତିକ୍ରିୟା ଥିଲା ଯେ ଅଞ୍ଚଳବାସୀଙ୍କର ଶ୍ରେୟ ବୋଲି ସେ କହିଛନ୍ତି, କିନ୍ତୁ ନିଶ୍ଚିତ ରୂପରେ ମନରେ ଦୁଃଖ କୋହ ରହିଛି। ତାଙ୍କ ବାପା ତାଙ୍କ ସାଥିରେ ନାହାନ୍ତି, କିନ୍ତୁ ବର୍ଷାଙ୍କ ପାଇଁ ଏବେ ଦାୟିତ୍ୱ ମଧ୍ୟ ବଢିଛି, ତାଙ୍କ ଚ୍ୟାଲେଞ୍ଜ ମଧ୍ୟ ବଢିଛି। ଯେହେତୁ 2024 ନିର୍ବାଚନ ଆଉ କିଛି ମାସ ପରେ ହିଁ ଆସୁଛି, ତେଣୁକରି ଏ ତମାମ ବିଷୟକୁ ନେଇକି ବର୍ଷା କଣ ରୋଡମ୍ୟାପ୍ ତିଆରି କରୁଛନ୍ତି, ସେ କଣ ଆଗାମୀ ପଦକ୍ଷେପ ନେଉଛନ୍ତି, ଏହାକୁ ହିଁ ଅଞ୍ଚଳବାସୀ ମଧ୍ୟ ଅପେକ୍ଷା କରିବେ। ପୁରା ଓଡ଼ିଶାର ଲୋକେ ଏବେ ଅପେକ୍ଷା କରିଥିଲେ ଏବଂ ଏଇ ଯୋଉ ପଦ୍ମପୁର ଉପନିର୍ବାଚନ ହେଇଥିଲା, ତା ଉପରେ ସମସ୍ତଙ୍କ ନଜର ଥିଲା। ସୁନନ୍ଦନ।
ପ୍ରଶାନ୍ତ ଶତପଥୀ, ଆପଣ ଏ ଉତ୍ସାହର ବାତାବରଣ ଦେଖୁଛନ୍ତି। ଆପଣ କଂଗ୍ରେସ ଯୋଡ଼ କଲା ବେଳକୁ ନେତା छोड़ के जा रहे हैं, ଇଏ ହେଉଛି ସ୍ଥିତି। ଆଗକୁ 2024 କଂଗ୍ରେସରେ କେତେ ନେତା, କେତେ କର୍ମୀ ନିରୁତ୍ସାହିତ ହେବେ, ଏ କଥା ଆପଣ ଭଲ ଭାବରେ ହୃଦବୋଧ କରୁଛନ୍ତି ତ? 24 ନିର୍ବାଚନ ପୂର୍ବରୁ କଣ ହବ ଦଳର ଆପଣ ଭାବି ପାରୁଛନ୍ତି ତ?
ନାଇଁ, ଆଜିର ଯୋଉ ପରିଣାମ ଆସିଲା, ଆପଣ ତାକୁ ଟିକେ ବ୍ରଡରେ ଯାଆନ୍ତୁ। ଆଜିର ଯୋଉ ଜନାଦେଶ, ସେ କୌଣସି ଗୋଟିଏ ଦଳକୁ ନିରାଶ କଲା ଭଳି ନୁହେଁ। ଆଜିର ଜନାଦେଶ ବିଜେପି କି ଗୁଜୁରାଟରେ ସେମାନେ ମ୍ୟାଣ୍ଡେଟ୍ ଦେଇଛନ୍ତି, ବିଜେପି ଖୁସ। ହିମାଚଳ ପ୍ରଦେଶରେ କଂଗ୍ରେସକୁ ମ୍ୟାଣ୍ଡେଟ୍ ଦେଲେ, କଂଗ୍ରେସ ଖୁସ। ଗତକାଲି ଠାରୁ ଆମ ଆଦମୀ ପାର୍ଟି ଖୁସ ହେଇକି ଅଛି ଏମସିଡି ଜିତିକି, ଏବଂ ଆଜି ବିଜେଡି ଜିତିଲା ପଦ୍ମପୁରରେ, ସେ ବି ଖୁସ।
ଆଉ ଆପଣ ପଦ୍ମପୁରକୁ ନେଇକି ଆପଣ ଖୁସି?
ଏବଂ ଉତ୍ତରପ୍ରଦେଶରେ ସମାଜବାଦୀ ପାର୍ଟି ମେନପୁରୀ ଏବଂ ଖଟୌଲି ଦୁଇଟି ସିଟ୍ ଜିତିଲେ, କଂଗ୍ରେସ ମାନେ ସେଠି ଯୋଉ ବିଜେପି ଗଭର୍ଣ୍ଣମେଣ୍ଟ ସେ ବି ଖୁସି।
ମୁଁ ରାଜ୍ୟର କଥା କହୁଛି।
ତେଣୁକରି
ଆପଣ ହିମାଚଳ ପ୍ରଦେଶର ବିଜୟକୁ ନେଇକି ଓଡ଼ିଶାର ଯୋଉ ପରାଜୟକୁ ମନ ବୁଝେଇ ଦଉଛନ୍ତି କି?
ନା, ଦେଖନ୍ତୁ, ହିମାଚଳ ପ୍ରଦେଶ ଆଉ ଓଡ଼ିଶା ନାଇଁ, ହିମାଚଳ ପ୍ରଦେଶ ଆଉ ଓଡ଼ିଶାର ସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ।
ଭାଇ, ଛାଡ଼, ଏଠି ହେଲାନି, ସେଠି ହେଲା।
ଆପଣ ଦେଖନ୍ତୁ, ଓଡ଼ିଶାରେ 22 ବର୍ଷ ହେଲାଣି ଆମେ କ୍ଷମତାରେ ନାହୁଁ। ଆମକୁ କ୍ଷମତାରେ ହଟେଇବା ପାଇଁ ଏଠି ବିଭୁ ଭାଇଙ୍କ ପାର୍ଟି ଆଉ ନବୀନ ବାବୁଙ୍କ ପାର୍ଟି କେତେ ସୁନ୍ଦର ଭାବରେ 2000ରୁ 2009, 10, 9 ବର୍ଷ ଗଠବନ୍ଧନ କରିଥିଲେ, ଆପଣ ଜାଣିଛନ୍ତି, ଏଟା ସମସ୍ତେ ଜାଣିଛନ୍ତି। ତେଣୁ ଆଜି ଯୋଉ ଭସ୍ମାସୁରକୁ ସିଏ କହୁଛନ୍ତି ଆମେ ଲଢେଇ କରୁଛୁ, ଆପଣ ତାଙ୍କୁ ତ ସୃଷ୍ଟି କରିବା ଲୋକ କିଏ? ସେ ବିଜେଡି କି କିଏ ସୃଷ୍ଟି କରିଥିଲା ଏବଂ ଟଙ୍କା ଦେଇକି ସୃଷ୍ଟି କରିଥିଲେ ଯେ କଂଗ୍ରେସକୁ ଅଟକେଇବେ। ଆଜି ସିଏ ତାଙ୍କ ସହିତ ଲଢେଇ କରୁଛନ୍ତି। ଆମେ ସବୁ ଜାଣିଛୁ, ଭୋଟର ସବୁ ବୁଝୁଛନ୍ତି, କିନ୍ତୁ ଗୋଟିଏ ବାଇ ଇଲେକ୍ସନ ରେଜଲ୍ଟ ଯେ ପୁରା ରାଜ୍ୟର ମାହୋଲ ବିଗାଡ଼ି ଦବ, ସେ କଥା ଆଦୌ ନୁହେଁ।
ଗୋଟିଏ ଗୋଟେ ନୁହେଁ। ନା, ଗୋଟେ ନୁହେଁ।
ନାଇଁ, ଆମେ
2019 ଲଗାତାର ଭାବରେ ଯେତୋଟି ବାଇ ଇଲେକ୍ସନକୁ ଆପଣ ସାମ୍ନା କରିଛନ୍ତି, ଦୁଇଟି ନିର୍ବାଚନକୁ ଛାଡ଼ିଦେଲେ ଆଉ ସବୁଠି ଆପଣଙ୍କର ଧଜିଆ ଉଡିଛି।
ଆମେ ବ୍ରଜରାଜନଗରରେ ବି ସେକେଣ୍ଡ ପୋଜିସନରେ ଥିଲୁ ଭବାନୀ ବାବୁ। ନା, ବିଲକୁଲ ନାହିଁ।
ଅମାନତ ରହିନି। ମୁଁ କହିଲି ନା, ଦୁଇଟି ନିର୍ବାଚନ କହିଲି।
ବ୍ରଜରାଜନଗର, ତିର୍ତ୍ତୋଲ। ଆମକୁ ବି
ସେଇ ଯୋଡ଼ିଏ ହ୍ୟାଙ୍ଗଓଭର ଆପଣ ନେଇକିରି ଆଗକୁ ଚାଲିଛନ୍ତି।
ଶୁଣନ୍ତୁ, ତା ଅର୍ଥ ଲୋକଙ୍କ ଭିତରେ ଆମେ ଅଛୁ। କିନ୍ତୁ ଏଠି ଯେତେବେଳେ ଗୋଟେ କୋଟି କୋଟି ଟଙ୍କା ଖର୍ଚ୍ଚ ହଉଛି, ପାଣି ଭଳିଆ ପଇସା ଖର୍ଚ୍ଚ ହଉଛି।
ଆପଣ ଟଙ୍କା ଯୋଗାଡ଼ କରନ୍ତୁ, ଆଉ ଜିତି ହବନି। ଶ୍ରୀଯୁକ୍ତ ବିଭୂତି ରାୟ, ଯୋଗାଡ଼ ନ କଲେ ଆଉ ନିର୍ବାଚନ ଜିତି ହବନି।
ଟଙ୍କା ଯୋଗାଡ଼ ମାନେ ମୁଁ ତ ସେଇଥିପାଇଁ ଇଲେକ୍ସନ କମିଶନକୁ ଆପଣ ବନ୍ଦ କରିଦିଅନ୍ତୁ, ତାଙ୍କ ଅଫିସ ତାଲା ପକେଇଦେଲେ।
ସିଏ ତ ଗୋଟେ ସାମ୍ବିଧାନିକ ପଦବୀ, ଆମେ ତାକୁ ବନ୍ଦ
ଆପଣ କାଲି ସାମ୍ବିଧାନିକ ପଦରେ ଥାଇକିରି ସେମାନେ ଟଙ୍କା ବାଣ୍ଟିବାକୁ ଆଲାଉ କରିବେ, that is correct.
ସେ ସ୍କୋପ ଆପଣଙ୍କ ପାଖରେ ଥିଲେ କଣ ଆପଣ ଛାଡିଥାନ୍ତେ?
ନାଇଁ, ସେଇଟା ଆମର ନା, ସ୍କୋପ ସାଙ୍ଗରେ କଥା ନାହିଁ।
ସ୍କୋପ ନାହିଁ ବୋଲି ନା ଆଉ।
ସ୍କୋପ ଯେତେବେଳେ ଥିଲା ଆପଣ ଦେଖୁନାହାନ୍ତି, ମୁଁ ତ ପୁଣି ଆପଣଙ୍କୁ କହିବି, ଆପଣ ଓଡିଶା ରାଜନୀତିର 2000 କଂଗ୍ରେସ ସରକାର ଛାଡି ଦିଅନ୍ତୁ।
ଯେତେବେଳେ ଆପଣ ନିର୍ବାଚନକୁ ଜିତିଛନ୍ତି ନା, ଆପଣଙ୍କର ପୂର୍ବ ଅଭିଜ୍ଞତା ଅଛି ବୋଲି ଆପଣ କହୁଛନ୍ତି ନା?
ଯେତେବେଳେ ବିଜେଡି ସରକାର 2000, 2014 ବି ଦେଖନ୍ତୁ, ଏତେ ଟଙ୍କା ଖର୍ଚ୍ଚ ହଉନଥିଲା।
ଆପଣଙ୍କ ପାଖରେ ଗୋଟେ ପୂର୍ବ ଅଭିଜ୍ଞତା ଏବଂ ଅନୁଭୂତି ଅଛି ବୋଲି ଆପଣ କହୁଛନ୍ତି ଯେ ଭାଇ ଟଙ୍କା ଖର୍ଚ୍ଚ କଲେ ନିର୍ବାଚନ ଜିତି ହୁଏ। ଏ ଅଭିଜ୍ଞତା ନଥିଲେ କହିପାରିବେନି ଆପଣ?
ପୂର୍ବ ଅଭିଜ୍ଞତା ଆମର ନାହିଁ। ଆମେ ଆଖିରେ ଯାହା ଦେଖୁଛୁ ସେୟା କହୁଛୁ।
ଆପଣଙ୍କର ଅଭିଜ୍ଞତା ଅଛି ବୋଲି ଆପଣ କହୁଛନ୍ତି।
ଆପଣଙ୍କ ଚ୍ୟାନେଲରୁ ଯାହା ଦେଖୁଛୁ ସେୟା କହୁଛୁ।
ନା, ବିନା ଅଭିଜ୍ଞତାରେ କଣ କହିହବ ଏ କଥା?
ଆମେ ପୂର୍ବ ଅଭିଜ୍ଞତା ନା, ଅଭିଜ୍ଞତା ଏବେ ଆମେ ଗ୍ରହଣ କରୁଛୁ।
ତାହେଲେ ପୁଣି ଆପଣ କେମିତି
Now we are getting the experience.
Makarand Muduli ଜିତି ପାରିନଥାନ୍ତେ?
Now we are experiencing.
Makarand Muduli ଜିତି ପାରିନଥାନ୍ତେ ଆପଣଙ୍କର ଯୋଉ ନଅ ଆଉ ତାହେଲେ ଏଇ ପରିସ୍ଥିତିରେ ହାଉ you ଥିଙ୍କ ଯେ ଆପଣ ଏଇ ପରିସ୍ଥିତିରେ 9ରୁ 90 କଥା ଚିନ୍ତା କେମିତି କରୁଛନ୍ତି?
Exception. Exception. ତା ଭିତରେ exception ବି ଅଛି। କିନ୍ତୁ ଗୋଟେ ମକରନ୍ଦ ମକରନ୍ଦ ମୁଦୁଲି ଥିଲେ ଜଣେ ସ୍ୱାଧୀନ ପ୍ରାର୍ଥୀ। ମକରନ୍ଦ ମୁଦୁଲି ଭାରତୀୟ ଜାତୀୟ କଂଗ୍ରେସର କ୍ୟାଣ୍ଡିଡେଟ୍ ଭାବରେ ଲଢୁନଥିଲେ, ଜଣେ ସ୍ୱାଧୀନ ପ୍ରାର୍ଥୀ ଭାବରେ ମଇଦାନକୁ ଓହ୍ଲାଇଥିଲେ। ଜଣେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ହବା ଆଉ ଗୋଟେ ନ୍ୟାସନାଲ ପଲିଟିକାଲ ପାର୍ଟିର କ୍ୟାଣ୍ଡିଡେଟ୍ ହେଲେ ଲୋକଙ୍କର ଏକ୍ସପେକ୍ଟେସନ ବଢି ଯାଉଛି। ଆଉ ଅନ୍ୟ ଯୋଉଠି ଗଭର୍ଣ୍ଣମେଣ୍ଟ ଦଳ ଯେତେବେଳେ ତାଙ୍କୁ ଯୋଉ ରେଟ୍ରେ ଫିଡିଂ ଦଉଛନ୍ତି, ନ୍ୟାଚୁରାଲି ତାଙ୍କ ଏକ୍ସପେକ୍ଟେସନ ଆମେ ମ୍ୟାଚ୍ କରିପାରୁନା।
ମତେ ବଡ ଦୁଃଖ।